ଶିକ୍ଷକଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା ସାମ୍ନାକୁ ଆସିବା ପରେ ନିଲମ୍ବିତ ହେଲେ ରସିକିଆ ଶିକ୍ଷକ। ଜଣେ ମହିଳାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବନ କରିଛନ୍ତି। ନିଲମ୍ବିତ ହୋଇଥିବା ଶିକ୍ଷକ ଜଣକ ହେଲେ କୋଡ଼ବରୁଆଁ ୟୁଜିଏମଇ ସ୍କୁଲର ଶିକ୍ଷକ ସପନ କୁମାର ମିଶ୍ର। ସରକାରୀ କାର୍ଯ୍ୟରେ ଅବହେଳା ଓ ହ୍ୱାଟ୍ସଆପ୍ ଗ୍ରୁପରେ ଜଣେ ମହିଳାଙ୍କ ସହିତ ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ନେଇ ଆଜି ଖବର ପ୍ରସାରଣ ହୋଇଥିଲା। ଆଜି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଏନେଇ ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇଛି, ହେଲେ କୌଣସି ବିଭାଗୀୟ ଅଧିକାରୀ ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଅପରପକ୍ଷେ ଖାଲି ଅପେକ୍ଷା ରହିଲା ଏଭଳି ଘୃଣ୍ୟ କାମ କରୁଥିବା ଶିକ୍ଷକଙ୍କୁ ପୋଲିସ ପ୍ରଶାସନ କେବେ ନିଜ ହେପାଜତକୁ ନେଉଛି ଓ ଯଦି ଉଚିତ ମୂଳକ ଦଣ୍ଡ ବିଧାନ କରାଯାଏ ତ କମ୍ ସେ କମ୍ ଏହା ସମାଜ ଉପରେ ସୁପ୍ରଭାବ ପକାଇବ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।